ଏ ଧନ, କ'ଣ ହେଲା ସିମ୍ବା? ଓ ସିମ୍ବା, ସିମ୍ବାର କୋଉ ମୁଣ୍ଡର ତାରଟା ହଲି ଯାଇଛି ଯେ? ସିମ୍ବୁ, ଓ ସିମ୍ବୁ, ଯାଇଥିଲା, ପ୍ରବଳ ଜୋରେ ଖରା ହେଉଛି, ଖରା ପାଖରେ ବସି ଯାଇଥିଲା ତ ତାର ସେତିକିବେଳୁ ଆସିକି ମାର୍ବଲ ଦେହରେ ପେଟକୁ ଲଗେଇକି ଶୋଇଛି। କ'ଣ ହେଇଛି ଲୋ? ଗରମ ହେଇଯାଇଛି ଦେହ? ଓହୋ, କ'ଣ ଖାଉଛ କି? ସିମ୍ବା ଆମର ଭାତ ଖାଉଛି, ଭାତ, ଦହି, ଚିନି ତା ଫେଭରେଟ୍। ଆଉ ସେ ହାତରୁ ଏଇଟା ହାତରୁ ହିଁ ଖାଇବ, ଜମା ଥୋଇଲେ ବି ଖାଇବ ନାହିଁ। ଏମିତି ଏମିତି ହାତରୁ ଆସିକି ଖାଇବ, କିନ୍ତୁ ଏଇନେ ପାଖକୁ ଗେଲ କରିବାକୁ ଯିବି, ମୋତେ ଏକାଥରେ ଖେଙ୍କି, ମୋତେ କାମୁଡ଼ି। ହାତରୁ ଖାଲି ଖାଇବ, ତା ବ୍ୟତୀତ ଆଉ କିଛି ନାହିଁ। ଉଷୁନା ଖରା ଖାଇ ଦେଇକି ଆସିଛି ତ, ହାଁ ହେଇକି କେମିତି ପଡ଼ିଛି ଦେଖ। ପୁରା ପେଟକୁ ଲଗେଇକି ଶୋଇଯାଇଛି। ଭାତ ଦହି ଭାତ ଖାଇ ଦେଇଛି, ପେଟ ଥଣ୍ଡା। ସାର୍ ଆମର ଶୋଇବେ ଏଇନେ ନା। ସିମ୍ବା, ଆଉ ଖରାକୁ ଯା ନା, ଖରାକୁ ଯିବ ବୋଲି ଅନେଇଛି ବା। ଏଇଠି ଚାଲିଲେ ସାର୍, ଚାଲିଲେ ବାହାରକୁ କେମିତି ଅନେଇକି ବଇଛି। କ'ଣ ମୁଁ ଶୋଉନୁ? ଶୋଇପଡ଼ ଟିକେ ସମୟ, ଶୋ, ତାପରେ ଯିବୁ। ଏଇନେ ଯା ନା ଖରାକୁ। କ'ଣ ଲୋ, ବାହାରକୁ ଯିବୁ? ହଁ, ମୁଁ କ'ଣ? ଆଉ ଟିକେ ରହ, ଟିକେ ରହ, ଏଇନେ ଶୋ। ସିମ୍ବୁ, କ'ଣ ଲୋ? ମୁଁ କ'ଣ? କ'ଣ ଲୋ ସିମ୍ବା, କ'ଣ ଲୋ? ହଉ, ଶୋଇପଡ଼। ମୁଁ ନୁହେଁ, ଶୋ, ଏଇଠି ଶୋଇବୁଟି। ସିମ୍ବୁ, ଓ ସିମ୍ବୁ, କ'ଣ ଲୋ? ନାଙ୍ଗୁଡ଼ ହଲେଇଲା ମାନେ ଖୁସି, ପୁରା ଖୁସିରେ ଅଛୁ ସେୟାଟି। ଆ କ'ଣ ପାଇଁ ନାଙ୍ଗୁଡ଼ ହଲଉଛ ଲୋ ତମର? ବାହାରକୁ ଯିବ ବୋଲି? ଓହୋ, ଶୋଇପଡ଼। ଏସି ଲଗେଇଲି, ଶୋଇବ କ'ଣ ଏଠି ଆସିକି ତାରି ଭାଇ ପାଖରେ ଶୋଇବ। ଆଉ ଯାଉନୁ ରେ, କ୍ଲାସ୍ କରିବୁ। କ'ଣ କରୁଛୁ କିରେ? ହାଁ, ଆ ଲଡ଼ୁ ଖାଇବୁ? ଆ ନାଙ୍ଗୁଡ଼ ଆଉ ହଲାନା, ବହୁତ ନାଙ୍ଗୁଡ଼ ହଲଉଛୁ।